ଭାରତୀୟ ଟିମ୍କୁ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ବିଶ୍ୱକପ୍ ଖେଳିବାର ଅଛି। ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ହେବ। ଆଉ ଏମିତିରେ ବି ଗତ 10 ବର୍ଷ ଧରି ଆଇସିସି ଟ୍ରଫି ପାଇଁ ଅପେକ୍ଷା କରି ରହିଥିବା ଭାରତୀୟ ଟିମ୍ର ନଜର ଏବେ ବିଶ୍ୱକପ୍ ଉପରେ ରହିଛି। ଭାରତୀୟ ଟିମ୍ ଏବେଠୁ ପୁରା ପ୍ରସ୍ତୁତିରେ ଲାଗିଥିବା ବେଳେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ବିପକ୍ଷରେ ହୋଇଥିବା ଦିନିକିଆ ସିରିଜରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଭାରତୀୟ ଟିମ୍ର ପ୍ରଦର୍ଶନ ଏବେ ଯାଏଁ ଯେଉଁଭଳି ରହିଛି ଆଉ ଖେଳାଳି ଯେମିତି ଖେଳ ପ୍ରଦର୍ଶନ କରିଛନ୍ତି, ସେଥିରୁ ସଂକେତ ମିଳୁଛି କି ଦିନିକିଆ ବିଶ୍ୱକପ୍ରେ କେଉଁ ସ୍କ୍ୱାଡ୍ ସହିତ ଭାରତୀୟ ଟିମ୍ ଆଗକୁ ଯିବ। ଟି20 ବିଶ୍ୱକପ୍ 2022ରେ ମିଳିଥିବା ପରାଜୟ ପରେ ବିସିସିଆଇରେ ହଇଚଇ ସୃଷ୍ଟି ହୋଇଥିଲା। ପରେ ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ସେତେବେଳେ ବିଶ୍ୱକପ୍ ପାଇଁ 20 ଜଣ ଖେଳାଳିଙ୍କର ପୁଲ୍ ତିଆରି କରାଯାଇଥିଲା, ଯେଉଁମାନେ ବିଶ୍ୱକପ୍ ଖେଳିବା ପାଇଁ ଦାବିଦାର ଏବଂ ସେମାନେ ହିଁ ସମସ୍ତ ସିରିଜରେ ମଇଦାନକୁ ଓହ୍ଲାଇବେ, ଯାହାଦ୍ୱାରା ପ୍ରତି ପ୍ଲେୟାରଙ୍କର ପ୍ରସ୍ତୁତି ହୋଇପାରିବ। ଆଉ ଏହି କାରଣ ପାଇଁ ଅନେକ ସମୟରେ ଦିନିକିଆ ସିରିଜରେ ବ୍ରେକ୍ ନେଉଥିବା ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲଙ୍କ ଭଳି ସିନିୟର ଖେଳାଳି ଏବେ ରେଗୁଲାର ଦିନିକିଆରେ ନଜର ଆସୁଛନ୍ତି ଏବଂ ଟିମ୍ର ପୁରା ଫୋକସ୍ ଦିନିକିଆ ଫର୍ମାଟକୁ ଆସିଯାଇଛି। 2023ରେ ଏବେ ଯାଏଁ ଖେଳାଯାଇଥିବା ଛଅଟି ଦିନିକିଆ ମ୍ୟାଚ୍କୁ ଦେଖିବା ପରେ ଭାରତୀୟ ଟିମ୍ର ପ୍ଲେଇଂ 11 କିମ୍ବା 15 ଖେଳାଳିଙ୍କର ସ୍କ୍ୱାଡ୍ ସ୍ପଷ୍ଟ ଭାବରେ ଦେଖାଯାଉଛି। ଶୁଭମନ ଗିଲ୍ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ବିଶ୍ୱାସ ସହକାରେ ସେ ଖେଳୁଛନ୍ତି, ଜଣାପଡୁଛି କି ଦିନିକିଆ ବିଶ୍ୱକପ୍ରେ ସେ ହିଁ ରୋହିତଙ୍କ ସହିତ ଓପନିଂ କରିପାରନ୍ତି। ନମ୍ବର 3ରେ ବିରାଟ କୋହଲି ଖେଳିବା ଏକ ପ୍ରକାର ନିଶ୍ଚିତ, ଯେତେବେଳେ କି ଚତୁର୍ଥ ଓ ପଞ୍ଚମ ନମ୍ବରରେ ଶ୍ରେୟାସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବ ନିଜ ସ୍ଥାନ ପକ୍କା କରିପାରନ୍ତି। ତେବେ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଈଶାନ କିଶନଙ୍କୁ ମଧ୍ୟ ମୌକା ମିଳିପାରେ। ସେହିପରି ୱିକେଟ୍ କିପର ହିସାବରେ କେଏଲ ରାହୁଲଙ୍କର ନମ୍ବର ଆସୁଛି। ହେଲେ ସୂର୍ଯ୍ୟ, ଈଶାନ ଏବଂ କେଏଲ ରାହୁଲଙ୍କ ମଧ୍ୟରୁ ଜଣକୁ ହିଁ ପ୍ଲେଇଂ 11ରେ ସ୍ଥାନ ମିଳିବ। ଆଉ ଯଦି ବୋଲିଂ ଅଲରାଉଣ୍ଡର କଥା କହିବା, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ସୁନିଶ୍ଚିତ, ଯିଏ ବର୍ତ୍ତମାନ ଲଗାତାର ଭାବରେ ଓଭର୍ସ ପକାଉଛନ୍ତି। ଆଉ ଏମିତିରେ ବି ସେ ଦିନିକିଆ ଟିମ୍ର ଉପକପ୍ତାନ ରହିଛନ୍ତି। ଏମାନଙ୍କ ବ୍ୟତୀତ ମହମ୍ମଦ ଶାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ଅଛନ୍ତି ବୋଲିଂ ପାଇଁ। ସେହିପରି ଟିମ୍ ଇଣ୍ଡିଆ ପାଖରେ ସ୍ପିନ୍ ଡିପାର୍ଟମେଣ୍ଟରେ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ଏବଂ ଅକ୍ଷର ପଟେଲଙ୍କ ଭଳି ବିକଳ୍ପ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।